ନମସ୍କାର, ମୁଁ ସୋସିଆଲ ମିଡ଼ିଆ ଅରୁଣ। ତ ଆପଣମାନଙ୍କୁ ଚ୍ୟାନେଲରେ ସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନଙ୍କୁ YouTube tips, YouTube related tips, video growth କରିବା ଟିପ୍ସ ସବୁ ଓଡ଼ିଆରେ ଶିଖାଇବି। ମୋର ୟୁଟ୍ୟୁବ୍ର ଜର୍ଣ୍ଣି ଷ୍ଟାର୍ଟ କରିଥିଲି 2024ରେ। ପୂର୍ବରୁ ଦେଖିନି କ୍ରିଏଟରମାନଙ୍କର ପ୍ରପର୍ ଗାଇଡ଼ଲାଇନ୍ସ ମିଳୁନାହିଁ। ତ ସେଥିପାଇଁ କି ମୁଁ ଚେଷ୍ଟା କରିବାକୁ ଚାହୁଁଛି ଯେ ମୁଁ କିଛି ଗାଇଡ଼୍ସ ପ୍ରପର୍ କ୍ରିଏଟ୍ କରିବି, ପୁଣି ଓଡ଼ିଆରେ ଆପଣମାନଙ୍କ ପାଇଁ ଶିଖାଇବି, ଓଡ଼ିଆରେ ହିଁ ଶିଖାଇବି। ତ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ନୋଟିଫିକେସନ୍ଟିକୁ ଅନ୍ କରି ନିଅନ୍ତୁ। ତ ଗାଇସ୍, ଆଜିର ଭିଡ଼ିଓ ହେଉଛି ଆପଣମାନେ ୟୁଟ୍ୟୁବରେ ପ୍ରୋଫାଇଲର ଲୋଗୋ ଏବଂ ବ୍ୟାନର କେମିତିକି ବନେଇବେ ଫ୍ରିରେ ମଧ୍ୟ। ତ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଏବେ ଚେଷ୍ଟା କରିବି, ଅଧିକ ଭଲ ଭାବରେ ବୁଝେଇକି ଆପଣମାନଙ୍କୁ ତିଆରି କରାଇବି, ଦେଖେଇବି କେମିତିକି ଆପଣମାନେ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସେଥିପାଇଁ କି ଭିଡ଼ିଓ ସହିତ ଏନଗେଜ୍ ହେଇ ରୁହନ୍ତୁ ଏବଂ ଜାଣିପାରିବେ। ଭିଡ଼ିଓଟିକୁ ଦେଖିବା ପରେ ଆପଣ ଜାଣିପାରିବେ କେଉଁଠି କ'ଣ କରିବାର ଅଛି। ତ ଚାଲନ୍ତୁ ଗାଇସ୍, ଏବେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିବାକୁ ଯାଉଛି। ତ ଆପଣମାନେ ଦେଖିପାରିବେ ଦୁଇଟା ସଫ୍ଟୱେର୍ ଅଛି ଫ୍ରିରେ। ଆପଣମାନେ କେମିତିକା ଦୁଇଟା ସଫ୍ଟୱେର୍ର, ଫାର୍ଷ୍ଟ ସଫ୍ଟୱେର୍ଟା ହେଉଛି ପିକ୍ସେଲ୍ ଲ୍ୟାବ୍ ଏବଂ ସେକେଣ୍ଡ ସଫ୍ଟୱେର୍ଟା ହେଉଛି କ୍ୟାନଭା। ତ ଆପଣମାନେ ଏ ଦୁଇଟାରେ ଆପଣମାନଙ୍କର ପ୍ରୋଫାଇଲ୍ ପିକ୍ଚର୍ ଏବଂ ୟୁଟ୍ୟୁବ୍ର ବ୍ୟାନର୍ ଏବଂ ଥମ୍ବନେଲ୍ ସବୁକିଛି ବନେଇ ପାରିବେ। ତ ମୁଁ ଆପଣମାନଙ୍କୁ ଏବେ କହୁଛି, ଆପଣମାନେ ଜାଣିବେ ଫାର୍ଷ୍ଟରେ କ'ଣ କହିନି, ପିକ୍ସେଲ୍ ଲ୍ୟାବ୍। ତ ଏବେ ଆପଣମାନେ କ'ଣ କରିବେ ନା, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ତ ଏବେ ରେକର୍ଡ଼ ଅନ୍ କରିଦେବା ପରେ ଗାଇସ୍, ଆପଣମାନେ ଜାଣିପାରିବେ କ'ଣ ନା, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆପଣମାନେ ଯିବେ, ଯାଇକି ଆପଣ କ'ଣ କରିବେ ନା, ପିକ୍ସେଲ୍ ଲ୍ୟାବ୍ ଉପରେ କ୍ଲିକ୍ କରିବେ। ପିକ୍ସେଲ୍ ଲ୍ୟାବ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏମିତିକା ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଏମିତିକା ପେଜ୍ ଓପନ୍ ହେବା ପରେ ଏଠି କ'ଣ କରିବେ ନା, ଏଠି ଆପଣଙ୍କର ହେଉଛି ନ୍ୟୁ ଟେକ୍ସଟ ଉପରେ ଓପନ୍ ହେଉଛି। ନ୍ୟୁ ଟେକ୍ସଟ ଉପରେ ଆପଣ କ'ଣ କରିବେ, ଏଠି ଥ୍ରୀ ବଟମ୍ ଗୋଟିଏ ଅଛି, ଥ୍ରୀ ବଟମ୍, ତିନିଟାର ବଟମ୍ ଅଛି, ତ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଇମେଜ୍ ସାଇଜ୍ ଲେଖାଯାଇଛି, ତ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି କଷ୍ଟମ୍ ଅଛି, କଷ୍ଟମ୍ ଉପରେ କ୍ଲିକ୍ କରିକି ସାଇଡ଼୍ରେ ଏମିତିକା ଗୋଟେ ଅଛି କଷ୍ଟମ୍, ତା ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖିପାରିବେ YouTube channel banner, YouTube thumbnail, Facebook cover art, profile picture, Google plus cover ସବୁକିଛି। ତ ଆମେ କ'ଣ କରିବୁ, ୟୁଟ୍ୟୁବ୍ ଥମ୍ବନେଲ୍ଟେ ବନେଇବୁ। ଥମ୍ବନେଲ୍ କ'ଣ, ଭିଡ଼ିଓଟି ଆମେ ବନେଇଛୁ, ଭିଡ଼ିଓର ଉପରେ ଯେ ଥମ୍ବନେଲ୍ଟା ସେଇଟା ବନେଇବୁ, ବା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍, ଆମ ଚ୍ୟାନେଲ୍ ବ୍ୟାନର୍। ତ କ'ଣ ବନେଇବୁ, ତ ଦେଖିବା ଆଗେ ମୁଁ ଗୋଟିଏ ବନେଇ ଦେଉଛି, ସେଇଟା ଦେଖିବା କ'ଣ ନା YouTube channel banner। YouTube channel banner ଉପରେ କ୍ଲିକ୍ କରିବୁ। ତାର ହାଇଟ୍ ହେଉଛି 2560, ହାଇଟ୍ ହେଉଛି 1440। ତ ତାପରେ ଆମେ କ୍ଲିକ୍ କରିବୁ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏବେ ଦେଖିବା ଏମିତିକା ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇ ପେଜ୍ରେ ଆମର ଏଠି କ'ଣ କରିବାର ଅଛି ନା ଆପଣଙ୍କୁ, ତ ଏମିତିକା ବ୍ୟାନରଟିଏ ଓପନ୍ ହେଇସାରିଲା ପରେ ଆପଣ ଏଠି ଦେଖିପାରିବେ କର୍ଣ୍ଣର ଉପରେ, ଯାହାକୁ ଆମେ ଇଫେକ୍ଟ କର୍ଣ୍ଣର ଉପରେ କରିବୁ ୟା ପରେ। ତ ଏବେ ସ୍କ୍ରିନ୍ ଉପରେ ସିଫ୍ଟ କରିବୁ। କରିସାରିଲା ପରେ ଆପଣ ଦେଖିପାରିବେ ତ କର୍ଣ୍ଣର ଆସିଗଲା। କର୍ଣ୍ଣର ଉପରେ ଆମେ କ୍ଲିକ୍ କରିବୁ। କର୍ଣ୍ଣର ଉପରେ କ୍ଲିକ୍ କରିସାରିଲା ପରେ ଆମେ ରଖିବୁ ସପୋଜ୍ ଏଇ କଲର୍ଟା। ଯଦି ଆପଣଙ୍କୁ କର୍ଣ୍ଣରର ଲାଗୁଥିବ ଯେ ଅନ୍ୟ କୌଣସି କଲର୍ ଦେବାକୁ ପଡ଼ିବ, ତ ଉପରେ କର୍ଣ୍ଣର ଅଛି, ତାପରେ ଚୁଜ୍ କରିକି ଆପଣ ଦେଇପାରିବେ। ତ ମୁଁ ୟେଲୋ ଟିକେ ରଖିନି। ୟେଲୋ ଟିକେ ରଖି ସାରିଲା ପରେ ଆସିଗଲା ଏମିତିକା। ତ ପୁଣି ନ୍ୟୁ ଟେକ୍ସଟ ଉପରେ ସପୋଜ୍ କିଛି ନାମର ରଖିବ, ସପୋଜ୍ ଅରୁଣ ରଖିବ, ଚ୍ୟାନେଲଟି ନାମଟି ରଖିବ। ତ ଆପଣଙ୍କ ଯେଉଁ ଚ୍ୟାନେଲଟି ନାମ ହେଇଥିବ ସେ ଚ୍ୟାନେଲଟି ନାମ ରଖିବେ। ସପୋଜ୍ ଅରୁଣ ରଖିନି। ତ ଏହାକୁ ମଧ୍ୟ ବଡ଼ ଏବଂ ଛୋଟିଆ ମଧ୍ୟ କରିପାରିବା। ତ ଏମିତିକା କରିନେଲୁ। କରିସାରିଲା ପରେ ୟାକୁ କ'ଣ କରିବା ନା, ଫଣ୍ଟରେ ଆମେ ୟାକୁ ତଳେ ଦେଖିବେ ଏ ଲେଖା ଅଛି, ସେ ଏ ଲେଖା ଉପରେ ଆପଣ ମାରି କ୍ଲିକ୍ କରିବା ପରେ ଫଣ୍ଟ ଆସିଯିବ। ତାପରେ ଆସିଯିବ ଫଣ୍ଟ, ଏ ବି ଫଣ୍ଟ ଆସିବ ନା, ଆପଣ ଏଠି ଚୁଜ୍ କରିପାରିବେ କେଉଁ ଇଏରେ ରଖିବେ, ମାନେ ଆପଣଙ୍କ ବଟନ୍ ଆଇକନ୍ ବେସିକ୍ସରେ କେଉଁ ଇଏଟା ରଖିବେ।
ବହୁତ କିଛି ଲାଙ୍ଗୁଏଜ୍ ଏଠି ମିଳିଯିବ ଆପଣଙ୍କୁ, ବଡ଼ କଟିଆ ସବୁ କିଛି ଏମିତିକା ମିଳିଯିବ। ବାସ୍ ଏଇଟା ରଖିଲେ ତ ଏଇଟା ରଖିବା ପରେ ୟାକୁ ପୁଣି କଲର୍ କରିବାର ଅଛି, ନାମକୁ ପୁଣି ମଧ୍ୟ କଲର୍ କରିବାର ଅଛି। ତ ଏଠି କ'ଣ କରିବା ନା, ଏଠି ଆପଣ କଲର୍ ଉପରେ କ୍ଲିକ୍ କରିବେ। ତ କଲର୍ଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଦେଖିବା ସେଇ ଏରେ ଥିବ କଲର୍ଟା, ଦେଖିପାରିବେ। କଲର୍ ଉପରେ କ୍ଲିକ୍ କରିକି ଏଠି ବ୍ଲାକ୍ କରିଦେବା। ତ ଆପଣ ଜାଣିପାରିବେ ଏମିତିକା ଏଡ଼ିଟ୍ ଏଠି କରାଯାଉଛି। ତ ତାପରେ କ'ଣ କରିବା ନା, ସାଇଜ୍ ବଡ଼ କଟିଆ ଏମିତିକା କରିଦେବା। ତ ଏଇ ଏମିତିକା କରିସାରିଲା ପରେ ଆପଣ ଦେଖିପାରୁଥିବେ ଚ୍ୟାନେଲଟି ଏମିତିକା ହେଲା। ପୁଣି ଲୋଗୋ ଆସିବ, ଆପଣ କିଛି ଆଗରୁ ଡାଉନଲୋଡ଼୍ କରିକି ରଖିବେ, କ୍ରୋମ୍ ବ୍ରାଉଜରରୁ ଯାଇକି ଡାଉନଲୋଡ଼୍ କରି ରଖିଥିବେ। ଆପଣ ଲୋଗୋ, କଭର୍ ଆଇକନ୍, ଫଟୋ ଏମିତିକା କିଛି ଡାଉନଲୋଡ଼୍ କରି ରଖିଥିବେ। ତ ପୁଣି ସେଇଟାକୁ ଆଣିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା, ଏମିତିକା ବକ୍ସ ଅଛି, ତ ସେଇ ଦୁଇଟା ବକ୍ସ ଉପରେ କ୍ଲିକ୍ କରିକି ଆପଣ ଇମେଜ୍ ଉପରକୁ ଯିବେ। ତ ଫ୍ରମ୍ ଗ୍ୟାଲେରୀ ଉପରକୁ ଯିବା ପରେ ବି ସପୋଜ ଗୋଟେ ଫଟୋକୁ ଟିକେ ଦେବା। ଫଟୋକୁ ମଧ୍ୟ ଏମିତିକା ଆସିବାର କାରଣ ହେଉଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟିକ୍, କୌଣସି ଷ୍ଟିକ୍ ଲଗାଇବାର ଅଛି ତ ଷ୍ଟିକ୍ ଉପରେ କ୍ଲିକ୍ କରିକି ଏମିତିକା ଷ୍ଟିକ୍ କରିକି ଆମେ ଏଠି ମେଜରମେଣ୍ଟ କରିଦେବା। ପୁଣି ଏହାରିକି କପି କରିବାର ଅଛି। ତ ଦେଖିନା ଏମିତିକା ଟାଇପ୍ର ଆପଣଙ୍କୁ କିଛି ବ୍ୟାନର ମିଳିଯିବ। ସପୋଜ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇମ୍ପୋର୍ଟାଣ୍ଟ ଉପରେ କ୍ଲିକ୍ କରିବେ, ଇମ୍ପୋର୍ଟାଣ୍ଟ ଉପରେ କରିବେ, ଫଟୋ ଉପରେ କ୍ଲିକ୍ କରିବେ, ଏମିତିକା ଫଟୋକୁ ବି ଆପଣଙ୍କୁ ଆସିଯିବ। ଏମିତିକା ଆସିକି ଏଠି ମଧ୍ୟ ଲଗେଇ ପାରିବେ। ଆପଣଙ୍କ ସପୋଜ ଏଇ ଜାଗାଟାରେ ଆପଣ ଏଠି ଏମିତିକା ଫଟୋକୁ ଲଗେଇବାର ଅଛି, ତ ଆରାମସେ ଏଠି ଫଟୋଟି ଲଗେଇ ପାରିବେ। ତ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ଏମିତିକା କିଛି ହେଇଯିବ। ଏହା ହେଉଛି ଫାଷ୍ଟ ଆପଣଙ୍କ ଚ୍ୟାନେଲ୍। ତ ପୁଣି ୟାକୁ କପି ଇଏ କରିକି ଏଠି ପୁଣି ଉପରେ ଦେଖିବେ ଦୁଇଟା ଅଛି, ତ ସେଭ୍ ପ୍ରୋଜେକ୍ଟ ଉପରେ ମାରିବେ, ସେଠି ଆପଣ ପ୍ରୋଜେକ୍ଟକୁ ସେଭ୍ କରି ରଖିବେ। ପୁଣି ଏଠି କ'ଣ କରିବେ, ଯଦି ବି ନ ରଖିବାର ଅଛି ସେଭ୍ ଇମେଜ୍ ଉପରେ କ୍ଲିକ୍ କରିବେ। ସେଭ୍ ଇମେଜ୍ ଉପରେ କ୍ଲିକ୍ କରିବା ପରେ ଏଠି PNG ମାରିବେ, ଏଠି ଆଣ୍ଟ୍ରା ମାରିକି ସେଭ୍ ଇଏ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ସେଭ୍ ହେଇଯିବ ଫଟୋ। ଯଦି ଆପଣ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି ତ ଏଇ ଚ୍ୟାନେଲଟି ଆପଣଙ୍କ ପାଇଁକି ହେଲ୍ପଫୁଲ୍ ହେଇଥିବ। ତ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ ଟିଏ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାରଣ ଏମିତିକା ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ତୁରନ୍ତ ଚାଲିଯିବ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖିପାରିଥିବେ ଭଲ ଭାବରେ। ତ ଭିଡ଼ିଓଟା ଲଙ୍ଗ ଯେହେତୁ ବଡ଼ ଆକାରରେ ହେଇଯାଉଛି, ତ ତାକୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବି ମଧ୍ୟ ନେଇକି ଆସିବି। ତ ନେକ୍ସଟ ଭିଡ଼ିଓରେ କ'ଣ ନା ଆପଣଙ୍କର ୟୁଟ୍ୟୁବ୍ର ଥମ୍ବନେଲ୍ କେମିତିକା ବନାଯାଏ, ତ ଆପଣମାନେ ଭାବୁଛି ମୁଁ ନେଇକି ଆସିବା ପାଇଁ। ତ ଆପଣମାନେ ଭାବୁଥିବେ କୌଣସି କ'ଣ କେଉଁ ଭିଡ଼ିଓଟିଏ ଦେଖିବା ପାଇଁ କିଏ ଅଛନ୍ତି, ତ ଆପଣମାନେ କହିବେ। ତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ହେତୁ। ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କ ପାଇଁ କେଉଁ ଟପିକ୍ରେ ମୁଁ ଭିଡ଼ିଓ ନେଇକି ଆସିବି, ତ ପୁଣି ସେଇ ଭିଡ଼ିଓ ନେଇକି ସେଇ ଟପିକ୍ରେ ନେଇକି ଆସିବି, ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ରହୁଛି ମୁଁ ଏବେ, ଜୟ ଜଗନ୍ନାଥ।